ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ତ ପୂଜା ବଜାର ପୁରା ଗରମ ଚାଲିଛି ମାହୋଲ, ଚାରିଆଡ଼େ ପୁରା ଉତ୍ସବ ମୁଖର ମେଳା ମହୋତ୍ସବ, ଦୋଳି, ଖାଇବା ପିଇବା ଠାରୁ ନେଇକି ସବୁ କିଛି। ଯେକୌଣସି ପୂଜା ମଣ୍ଡପ ଯିବେ। ତେଣୁକରି ଆଜି ଆମେ ସକାଳୁ ସକାଳୁ ପଳେଇ ଆସିଛୁ ଡମଣା ଦୁର୍ଗା ପୂଜା ମନ୍ଦିର। ଆପଣ ତ ଚାରିଆଡ଼େ ଯିବେ, ସନ୍ଧ୍ୟା ଆସି ତ ଜାଣିଛନ୍ତି କେତେ ଭିଡ଼, କିନ୍ତୁ ଦର୍ଶନ କରିବାକୁ ଯିବେ ମର୍ଣ୍ଣିଂରୁ, ସେ ଗୋଟେ ଅଲଗା ମାହୋଲ। ଯେଉଁ ମନ୍ଦିରକୁ ବି ଯେତେବେଳେ ଆପଣ ଦର୍ଶନ ଯିବେ, ସକାଳ ଟାଇମ୍ରେ ଯିବେ, ସେଟା ହେଉଛି ଉଚିତ ସମୟ। ତେଣୁକରି ସେଇ ଟାଇମ୍ରେ ଆମେ ଆସିଛୁ। ଚାଲନ୍ତୁ ଟିକେ ଦର୍ଶନ କରିକି ଆସିବା ମାଆଙ୍କୁ। ଆଉ ଚାରିଆଡ଼େ ତ ପୂଜା ବଜାର ପୁରା ଗରମ। ମା ଯେହେତୁ ଧରଣତରଣ କରିଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି। ଆଜି ହେଲା ନବମୀ ତିଥି, କାଲି ହେଲା ଦଶମୀ, ପରଦିନ ବିସର୍ଜନ। ଯେହେତୁ ଅଧିକ ଦିନ ରହୁନାହାନ୍ତି, ତେଣୁକରି ପ୍ରତ୍ୟେକ ପୂଜା ବଜାର, ପ୍ରତ୍ୟେକ ମଣ୍ଡପ ଭିଡ଼ ରହୁଛି। ଆପଣ ସନ୍ଧ୍ୟା ସହିତ ଦେଖୁଥିବେ ନ୍ୟୁଜ୍ ଚ୍ୟାନେଲରେ ପ୍ରତ୍ୟେକ କେତେ ମାନେ ଗାଡ଼ି ଜାମ୍, ଟୋଟାଲ୍ ଭୁବନେଶ୍ୱର ପୁରା ବ୍ଲକ୍ ହେଇଯାଉଛି ଏମିତି। ତ ଇଏ ହେଉଛି ଆମର ଡମଣା ସେଇ ପୂଜା ବଜାର, ଡମଣା ଛକ ପାଖରେ ରହିଛି। ଆଉ ସାମ୍ନାରେ ବିରାଟ ପଡ଼ିଆ, ଆରାମସେ ଆପଣ ଆସିବେ, ଦର୍ଶନ କରିବେ, ଗାଡ଼ି ରଖିବେ, ସବୁ କିଛିର ସୁବିଧା ଅଛି। ଯେଉଁଟାକି ଆମର ମାୟାପୁର ଇସ୍କନ ପୁରା ଆସିବେ, ପୁରା ଆପଣଙ୍କୁ କୃଷ୍ଣମୟ ଲାଗିବ। ଆଉ ଭିତର ପୁରା ଦେଖନ୍ତୁ ପୁରା କେମିତି ସଜାବଟ, ବହୁତ ସୁନ୍ଦର। ଯେମିତି ଆପଣ ଗୋଟେ ମନ୍ଦିର, ଇସ୍କନ ମନ୍ଦିର ଯିବେ କିମ୍ବା ଜଗନ୍ନାଥ ମନ୍ଦିର ଯିବେ, ରାଧାକୃଷ୍ଣ ମନ୍ଦିର ଯିବେ, ଭିତରେ ଯେକୌଣସି ଆମର ରାଧାରାଣୀଙ୍କର ହଉ, କୃଷ୍ଣଙ୍କର ହଉ, ବାସୁଦେବଙ୍କର, ସବୁ କୃଷ୍ଣଙ୍କର ଲୀଳାଖେଳା ୟାରି ଭିତରେ ସ୍ଥାନ ପାଇଛି। ତେଣୁକରି ଅତି ସୁନ୍ଦର ଦେଖନ୍ତୁ, ଇଏ ବସୁଦେବ ଯେମିତି କୃଷ୍ଣ ଜନ୍ମ ପରେ ଆମର ନେଇକି ଯାଉଥିଲେ ଗୋପପୁର, ତାରି ଏମିତି ଅନେକ ଗୁଡ଼ାଏ ପୁରା ଦେଖନ୍ତୁ, ପୁରା ଲାଇନରେ ସଜାବଟ ହେଇଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ଭିତରେ ଆପଣ ଏମିତି କହିବେ ନା ମୁଁ ସତରେ ଇସ୍କନ ମନ୍ଦିର ଭିତରେ ହିଁ ଅଛି। ଇଏ ହେଉଛି ସେଇ ଡମଣା ମନ୍ଦିରର କାରୁକାର୍ଯ୍ୟ, ଡମଣା ପୂଜା ପଣ୍ଡାଲର ଅତି ମାନେ ସୁଉଚ୍ଚ ତୋରଣକୁ ଆଉ ଭିତର କାରୁକାର୍ଯ୍ୟ, ମୂର୍ତ୍ତି ସବୁ କିଛି ସୁନ୍ଦର ହେଇଛି। ତ ଦର୍ଶକ ବନ୍ଧୁ, ଆଉ ହାତରେ ତ ଟାଇମ୍ ଶେଷ ହେଇଗଲା। ଯେହେତୁ ଭିଡ଼ ନିୟନ୍ତ୍ରଣ ପାଇଁ ହିଁ ଅଧିକ ଦିନ ମେଢ଼ ରହୁନି, ବହୁତ ଶୀଘ୍ର ହିଁ ମାନେ ଦଶମୀ ପୂଜା ସରିଲା ତ ବିସର୍ଜନ ନେକ୍ସଟ ଦିନ। ତେଣୁକରି କ'ଣ କରିବା, ପାଖରେ ସମୟ ନାହିଁ। ଆଉ ଭିଡ଼ କେଉଁ ଭଳିଆ ହେଉଛି ଆପଣମାନେ ବି ପ୍ରତ୍ୟେକ ବର୍ଷ ଦେଖୁଛନ୍ତି। ଏ ବର୍ଷ ତ ଆଉ ପ୍ରବଳ ଭିଡ଼, ଯେଉଁଆଡ଼େ ଯିବେ ରାସ୍ତାଘାଟ ପୁରା ଜାମ୍। ତାପରେ ଦେଖନ୍ତୁ ବର୍ଷା, ଏ ବର୍ଷ ବର୍ଷା ବି ଥିଲା, ଯେଉଁଟାକି ମାନେ ମେଢ଼ କାର୍ଯ୍ୟରେ ବି ବାଧାପ୍ରାପ୍ତ ହେଇଥିଲା। କିନ୍ତୁ ଦର୍ଶନ କରିବାକୁ ଏତିକି ଯେ ଦେଖନ୍ତୁ, ଯାଉ 2 ଦିନ ଖୋଲିଗଲା, ଲାଷ୍ଟ 2 ଦିନ ଏବେ ଟିକେ ବର୍ଷା କାଲି ହାଲକା ଥିଲା, ଆଜି ଅଧିକ ଟିକେ ବର୍ଷା ରହୁଛି। କିନ୍ତୁ ତାପରେ ବି କାଲି ଦେଖନ୍ତୁ ଠିକ୍ ମେଢ଼ ବୁଲାବୁଲି ସରିଲା ପରେ ରାତି ବର୍ଷା ହେଇଥିଲା। ତ ଦେଖନ୍ତୁ, ଇଏ ଆମର ନେକ୍ସଟ ମେଢ଼ ହେଉଛି ଆପଣଙ୍କର ସତ୍ୟନଗର। ସତ୍ୟନଗର ଆପଣ ସବୁ ମେନ୍ ଆପଣଙ୍କୁ ଦେଖୁଥିବେ, ଯେକୌଣସି ଭିଡ଼ିଓ ଆପଣ ଦେଖୁଥିବେ, ରସୁଲଗଡ଼, ବମିଖାଲ, ଝାରପଡ଼ା, ଶହୀଦନଗର, ପଟିଆ, ଡମଣା, କିସ୍ ରୋଡ଼ ଏଇ ମେଢ଼। କିନ୍ତୁ ଶହୀଦନଗର ବି ଦେଖନ୍ତୁ କେତେ ବଡ଼ ପେଣ୍ଡାଲ ହେଇଛି ଆଉ ବହୁତ ସୁନ୍ଦର ହିଁ ଲାଗୁଛି। ଆଉ ଶହୀଦନଗରରେ ମା ପୂଜା ପାଉଛନ୍ତି। ତେଣୁକରି କିଛି କିଛି ଭିଡ଼ିଓ ଯେଉଁ ଆପଣଙ୍କ ପାଖରେ ରହିଥିଲା ଭିତର ପୂଜା ପେଣ୍ଡାଲ, ତାରି ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି, ଆପଣମାନେ ଦେଖନ୍ତୁ। ଭୁବନେଶ୍ୱର ଦୁର୍ଗା ପୂଜା ଏମିତି ତ ମାନେ ବହୁତ ସାରା ହିସାବ କଲେ କିଛି ନହେଲେ 150 200 ପ୍ଲସ୍ ହେବ ବୋଧେ ଚାରିଆଡ଼େ, ମାନେ ପ୍ରତ୍ୟେକ ଗଳି କନ୍ଦିରେ। କିନ୍ତୁ ବଡ଼ ବଡ଼ ମେଢ଼ ଦେଖିବାକୁ ଗଲେ ତା ଭିତରେ ଇଏ ବି ଶହୀଦ ଆମର ସତ୍ୟନଗର ଅନ୍ୟତମ। ଇଏ ହେଉଛି ଆମର ସତ୍ୟନଗର ପୂଜା ମଣ୍ଡପ। ଦେଖନ୍ତୁ, ଇଏ ବି ବହୁତ ସୁଉଚ୍ଚ ତୋରଣ ସହିତ ଭିତର କାମ ବି, ଆଉ ବାହାରେ କେତେ ଦର୍ଶନ କରୁଛନ୍ତି ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ତେଣୁକରି ଭୁବନେଶ୍ୱର ଦୁର୍ଗା ପୂଜା କେଉଁ ଭଳିଆ ହୁଏ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଏ ବର୍ଷ ଯଦି ମିସ୍ କରୁଛନ୍ତି, ପୁଣି ନେକ୍ସଟ ଇୟରକୁ ଆସିବେ, କେମିତି କ'ଣ ଦେଖିବେ। ରାତିରେ ଲାଇଟିଂରେ ଆଉ ସୁନ୍ଦର ଦେଖାଯାଉଛି, ଦିନରେ ରାତି ଆଉ। ଇଏ ଦେଖନ୍ତୁ, ଆମେ ଆସିଗଲୁ ବର୍ତ୍ତମାନ ଆମର BDA, ଯେଉଁଟାକି ଚନ୍ଦ୍ରଶେଖରପୁର ପୂର୍ବରୁ BDA colony, BDA କଲୋନୀର ଇଏ ହେଉଛି ମେଢ଼।
ମନ୍ତ୍ରତନ୍ତ୍ର ଚଣ୍ଡୀ ପାଠରେ ପୁରା ମଣ୍ଡପ ଉଠୁଛି ପଡ଼ୁଛି। ଯେଉଁ ମଣ୍ଡପ ଯିବେ ଚାଲିଛି ପୁରା ମନ୍ତ୍ର ଧ୍ୱନିରେ ପୁରା ମାଆଙ୍କର ଆରାଧନା ଚାଲିଛି। ଆଉ ଦର୍ଶକ ବନ୍ଧୁ, ଆମ ସାହି ମେଢ଼ ଯେଉଁ କଣ୍ଟେଷ୍ଟ OTV ତରଫରୁ ଚାଲିଥିଲା, ଯେଉଁଟାକି ଲାଇଟିଂରେ ନମ୍ବର 1 ଆସିଥିଲା ଆମର ପଥର ଗାଡ଼ିଆ, ଯେଉଁଟା କିସ୍ ରୋଡ଼ ମେଢ଼, ଇଏ ହେଉଛି ସେଇ ଲାଇଟିଂ। ପୁରା ରାସ୍ତା ସାରା ଆପଣ କ୍ୟାମ୍ପସ୍ 3 ଏଣ୍ଟ୍ରି କରିବେ ତ ପୁରା ମାନେ ମେଢ଼ ଯାଏ କମ୍ ସେ କମ୍ 1 କିଲୋମିଟର ପୁରା ଲାଇଟିଂରେ ସଜାବଟ, ବହୁତ ସୁନ୍ଦର ଲାଗୁଛି। ତ ଦେଖନ୍ତୁ ଆଗକୁ ଆଗକୁ ଇଏ ହେଉଛି ଆମର ଯେଉଁଟାକି ବଡ଼ ଗଣେଶ ଭୁବନେଶ୍ୱର ରହିଥିଲା, ଆପଣମାନେ ଜାଣିଥିବେ ବଡ଼ଗଡ଼, ସେଇ ବଡ଼ଗଡ଼ ପୂଜା ପେଣ୍ଡାଲ ଯେଉଁଠି ପ୍ରଭୁ ଗଣେଶ ମାନେ 62 ଫୁଟର ପୂଜା ପାଉଥିଲେ, ସେଇ ମଣ୍ଡପରେ ହିଁ ଦୁର୍ଗା ପୂଜା ହେଉଛି। ଇଏ ଆମର ହେଲା ସେ ବଡ଼ଗଡ଼ ଦୁର୍ଗା ପୂଜା ମଣ୍ଡପ। ଆଉ ଏଠି ବି ଦେଖନ୍ତୁ ପୂଜା କାର୍ଯ୍ୟ କେମିତି ଚାଲିଛି, ପୁରା ଚାନ୍ଦିରେ ପୁରା ଯେଉଁ ଆପଣ ଦେଖୁଛନ୍ତି ମାଆଙ୍କର ମୁକୁଟ ଠାରୁ ନେଇକି ପଛ ବ୍ୟାଗ୍ ପୁରା ସିଂହ ପ୍ରତ୍ୟେକଟି ପୁରା ଚାନ୍ଦିରେ ଭରପୁର, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଇଏ ହେଉଛି ବଡ଼ଗଡ଼, ଯେଉଁଟାକି ଆମର ଛକ ଉପରେ ରହୁଛି, ଯେଉଁଠି ଆମର 62 ଫୁଟର ପୂଜା ହେଇଥିଲା ସେଇ ଜାଗାରେ ହିଁ ପୁରା ସେଇ ମଣ୍ଡପରେ ହିଁ ସିଏ ହେଉଛି ଆମର ପୂଜା ପାଉଛନ୍ତି। ଅତି ସୁନ୍ଦର ତୋରଣ ସାଙ୍ଗକୁ ମୂର୍ତ୍ତି ଆଉ ଚାନ୍ଦିରେ ପୁରା ଝଲସୁଛନ୍ତି ମା। ଆଉ ହାତରେ ତ ଗୋଟାଏ ଦିନ, କାଲି ବିସର୍ଜନ, ତେଣୁକରି ଆପଣମାନେ ବିସର୍ଜନ ବି ଯିଏ ପାଖାପାଖି ଅଛନ୍ତି ଚାହୁଁଛନ୍ତି ବିସର୍ଜନ ବିନା ଡିଜେରେ ପୁରା ଧୁମଧାମରେ ଭସାଣି ହେବ। ଆଉ ଇଏ ବାହାରେ ଦେଖନ୍ତୁ ପ୍ରତ୍ୟେକ ଦିନ ସେ ଆଜି ଆମର 2:10ରେ ରୁକୁ ସୁନାଙ୍କର ପୁରା ଅର୍କେଷ୍ଟ୍ରା। ଇଏ ବି ଯେଉଁ ଗଣେଶ ପୂଜାକୁ ବି ଆସିଥିଲେ, ପୁଣି ଦୁର୍ଗା ପୂଜା ବି ଆସିଛନ୍ତି। ପୁରା ସମ୍ବଲପୁରରେ ପୁରା ମାହୋଲ ଜମିବ ଆଜି। ଇଏ ହେଉଛି ବାହାରର ତୋରଣ ଦେଖନ୍ତୁ, ବଡ଼ଗଡ଼ ମେଢ଼ ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଇଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ହେଲା ୟୁନିଟ୍ 3, ଯେଉଁଟାକି ମହାକାଳୀ ଅଟାକଳ ଜାଣିଥିବେ, ତାରି ସାଇଡ଼୍ରେ ହେଉଛି। ଆଉ କେତେ ସୁନ୍ଦର ଦେଖାଯାଉଛି, ବାହାରେ ତ୍ରିଶୂଳ, ତାପରେ ବୃଷଭ ରହିଲେ, ଆଉ ଭିତରେ ତ ଶିବମୟ ଆପଣ ଜାଣିଥିବେ। ଆଉ ବାହାରେ ତ୍ରିଶୂଳ ଆଉ ବୃଷଭ ଦେଖିଲେଣି ମାନେ ଭିତରେ ବାବା ଅଛନ୍ତି। ଇଏ ଏକ ଭିନ୍ନ ଟାଇପ୍ର ହେଇଛି, ଏକ ଅସୁର ସ୍ଥାନ ପାଇଛି, ଯେଉଁଟାକି ସବୁ ମେଢ଼ ଆପଣ ଦେଖୁଥିବେ ଅଲଗା ଅଲଗା ତୋରଣ, କିନ୍ତୁ ଇଏ ଗୋଟେ ଅଲଗା ଥିମ୍ ହେଇଛି, ଯେଉଁଟାକି ଛୋଟ ହେଇଥାଇପାରେ କିନ୍ତୁ ବହୁତ ହି ଆଟ୍ରାକ୍ସନ୍ ଲାଗୁଛି, ପୁରା ସୁନ୍ଦର ହେଇଛି। ଆଉ ଭିତରେ ଦେଖନ୍ତୁ, ଚାଲନ୍ତୁ ଦେଖିବା, ଭୋଲେ ବାବା ବସିଛନ୍ତି, ପୂଜା ପାଉଛନ୍ତି, ପାଖରେ ପାର୍ବତୀ ମାତା, ସାଇଡ଼ରେ ଗଣେଶ। ଛୋଟ ମଣ୍ଡପ କିନ୍ତୁ ଅତି ସୁନ୍ଦର। ଆପଣମାନେ ବଡ଼ ବଡ଼ ପୂଜା ମଣ୍ଡପ ସବୁ ଦେଖିଥିଲେ, କିନ୍ତୁ ଇଏ ତାରି ଭିତରେ ଛୁପି ଯାଉଥିବା ସେଇ ପୂଜା ମଣ୍ଡପ ଗୁଡ଼ାକ, ଯେଉଁଟାକି ଆମ ରାଇଟ୍ ସାଇଡ଼୍ ରହୁଛି ଗିରି ଦୁର୍ଗା ମନ୍ଦିର, ତାରି ଅପୋଜିଟ୍ ସାଇଡ଼୍ ମହାକାଳୀ ଅଟାକଳ ଲାଗିକି ହିଁ ରହୁଛି ଏ ପୂଜା ମଣ୍ଡପଟି, ଯେଉଁଟାକି ଅତି ସୁନ୍ଦର ହେଇଛି। ଆପଣମାନେ ବି ଦେଖୁଛନ୍ତି କାରୁକାର୍ଯ୍ୟ ଭିତର ବାହାର କେତେ ସୁନ୍ଦର ଲାଗୁଛି ଏକ ନୂଆ ଥିମ୍ରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ପୂର୍ବରୁ ଅନେକ ଭିଡ଼ିଓ ଦେଖୁଥିଲେ, କିନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆପଣ କିଛି ମେଢ଼ ରହିଯାଏ ତ ତାରି ଭିଡ଼ିଓ ଆପଣମାନେ ଦେଖିବେ। ଇଏ ହେଉଛି ମୁଖ୍ୟ ରାସ୍ତା, ଯେଉଁଟାକି ୟୁନିଟ୍ 2। ଆପଣମାନେ ମାର୍କେଟ ବିଲ୍ଡିଂ ଜାଣୁଥିବେ, ସେପଟେ 1 ନମ୍ବର ସାଇଡ଼୍, ଏପଟେ 2 ନମ୍ବର। 1 ନମ୍ବର ସାଇଡ଼୍ରେ ଇଏ ମେଢ଼ ହେଉଛି। ସାଇଡ଼୍ରେ ଯେଉଁ ଆମର ମେନ୍ ବ୍ରାଞ୍ଚ ରହୁଛି ଆମର SBIର, ତାରି ସାଇଡ଼୍ରେ ହିଁ ମେଢ଼ ହେଇଛି। ଆଉ ରାତିରେ ପୁରା ଲାଇଟିଂରେ ଆଉ ଚମକୁଛି। ତ ଦେଖନ୍ତୁ, ଇଏ ହେଉଛି ଆମ ରାସ୍ତା ସାଇଡ଼୍ରେ ୟୁନିଟ୍ 1ର ମେଢ଼, ଦୁର୍ଗା ପୂଜା ମେଢ଼ ୟୁନିଟ୍ 1। ତ ଯେହେତୁ ଆଜି ଲାଷ୍ଟ ଦିନ, ଭିଡ଼ ତ ସନ୍ଧ୍ୟା ଆସିବା ପ୍ରବଳରୁ ପ୍ରବଳ, ଅତି ପ୍ରବଳ ଭିଡ଼। ଯେହେତୁ ବର୍ଷା ପାଗ ରହୁଛି, ତାପରେ ବି ଭିଡ଼ ରହୁଛି, କାରଣ ହାତରେ ଆଉ ଗୋଟାଏ ଦିନ। ଏମିତି ଚାରିଆଡ଼େ ଯୁଆଡ଼େ ଯିବେ ଭୁବନେଶ୍ୱର ଲାଇଟିଂ ଆଉ ଏମିତି ସଜାବଟ ଚାରିଆଡ଼େ। ଇଏ ହେଉଛି ଆମର ପ୍ରଶାନ୍ତି ବିହାର, ପ୍ରଶାନ୍ତି ବିହାର ଯେଉଁ ଦୁର୍ଗା ପୂଜା ହେଉଛି ତାର ଇଏ ଲାଇଟିଂ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଦୁର୍ଗା ପୂଜା ଭିଡ଼ିଓ। କେମିତି କ'ଣ ଲାଗିଲା ଜଣେଇବେ। ରହିଲି, ଜୟ ଜଗନ୍ନାଥ।